କୁମାରପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାକୁ ନେଇକି ଦ୍ବନ୍ଦ୍ବ। କେଉଁଦିନ ଗଜଲକ୍ଷ୍ମୀ ପୂଜା ହେବ, କେବେ ହେବ କୁମାରପୂର୍ଣ୍ଣିମା, କୁମାରୀମାନେ କେବେ ଆଞ୍ଜୁଳି ଧରିବେ, ଚାନ୍ଦ ପୂଜା କେତେବେଳେ କରାଯିବ, ଜହ୍ନି ଓଷା କେଉଁଦିନ କେତେବେଳେ କରାଯିବ, ଏକୁ ନେଇକି ଏକ ପ୍ରକାର ଦ୍ବନ୍ଦ୍ବ ଦେଖାଦେଇଛି। କୁମାରପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ସାଧାରଣତଃ ଗୋଟିଏ ଦିନରେ ପଡ଼ିଥାଏ, ହେଲେ ଏଥର ପ୍ରଥମେ ଗଜଲକ୍ଷ୍ମୀ ପୂଜା ପଡ଼ୁଛି, ତା ପରଦିନ ପଡ଼ୁଛି କୁମାରପୂର୍ଣ୍ଣିମା। ତେଣୁ ଲୋକମାନେ କେଉଁଦିନ କେଉଁ ପୂଜା କରିବେ ତାକୁ ନେଇ ଦ୍ବନ୍ଦ୍ବରେ ରହିଛନ୍ତି। 6 ତାରିଖ ନା 7 ତାରିଖରେ ହେବ ତାକୁ ନେଇକି ଲୋକେ ବର୍ତ୍ତମାନ ଦ୍ବନ୍ଦ୍ବରେ ଅଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ମୋ ସହଯୋଗୀ ରହୁଛନ୍ତି। ଚନ୍ଦ୍ରଶେଖର, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆମେ ଦେଖିଛୁ, କିନ୍ତୁ କ'ଣ କହୁଛି ମୁକ୍ତିମଣ୍ଡପ ଏବଂ କ'ଣ କହୁଛନ୍ତି ଯେଉଁମାନେ ରହିଛନ୍ତି ବଡ଼ ପଣ୍ଡିତମାନେ?
ଦେଖନ୍ତୁ ଇତିଶ୍ରୀ, କୁମାରପୂର୍ଣ୍ଣିମାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ କୋଉଦିନ ସେମାନେ ଆଞ୍ଜୁଳି ଟେକିବେ, କୋଉଦିନ ପୂଜା କରିବେ, ତା ସହିତ ଗଜଲକ୍ଷ୍ମୀ ପୂଜା କୋଉଦିନ କରାଯିବ। ତେବେ ସବୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ପହଞ୍ଚୁ ହରିଶଙ୍କର ମିଶ୍ର, ଯିଏକି ବରିଷ୍ଠ ପଞ୍ଜିକାର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସେ ମଧ୍ୟ ଦ୍ୱନ୍ଦ୍ୱକୁ ଦୂର କରିବେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସମସ୍ତଙ୍କ ମନରେ ସେଇ ଗୋଟିଏ ଦ୍ୱନ୍ଦ୍ୱ ଯେ ପ୍ରକୃତରେ ଆମେ କୁମାରପୂର୍ଣ୍ଣିମା କୋଉଦିନ ପାଳନ କରିବା। କ'ଣ କହିବେ, କୋଉଦିନ ପାଳନ କରିବାର ଅଛି, ଗଜଲକ୍ଷ୍ମୀ ପୂଜା କୋଉଦିନ ମଧ୍ୟ ପାଳନ କରାଯିବ?
ଜୟ ଶ୍ରୀ ଜଗନ୍ନାଥ। ଯେଉଁଦିନ ସୂର୍ଯ୍ୟାସ୍ତ ସମୟକୁ ପୂର୍ଣ୍ଣମୀ ଥାଏ, ସେଇଦିନ ଆମର ପୂର୍ଣ୍ଣମୀ ବ୍ରତ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ଆମର 6 ତାରିଖ ଦିନ 12ଟା 24 ତାରିଖ ଠାରୁ 7 ତାରିଖ ଦିନ 9ଟା 24 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ବ୍ୟାପ୍ତି ରହୁଥିଲେ ମଧ୍ୟ 6 ତାରିଖ ଦିନ ସୂର୍ଯ୍ୟାସ୍ତ ସମୟକୁ ପୂର୍ଣ୍ଣମୀ ପ୍ରଶସ୍ତ ଭାବରେ ରହୁଛି। ସେଥିପାଇଁ ଆମେ 6 ତାରିଖ ଦିନ ସମସ୍ତେ କୁମାରପୂର୍ଣ୍ଣିମା ପାଳନ କରିବା। ସେଦିନ ଗଜଲକ୍ଷ୍ମୀ ପୂଜା କରାଯିବ। ସେଦିନ ଯେଉଁମାନେ ଜହ୍ନି ଓଷା ବ୍ରତ କରିଛନ୍ତି ତାହାର ସମାପନ କରିବେ। ଯେଉଁମାନେ ମାସିକ ଚନ୍ଦ୍ର ପୂଜା କରନ୍ତି ସେମାନେ ମଧ୍ୟ ସେଇଦିନ ହିଁ ଚନ୍ଦ୍ର ପୂଜା କରିବେ। ଆମର ସାଧାରଣତଃ ପୂର୍ଣ୍ଣମୀ ଦିନ ନିର୍ଦ୍ଧାରଣରେ ଯେଉଁ ତ୍ରୁଟି ରହୁଛି ବା ଅସୁବିଧାଟା ରହୁଛି, ତାର କାରଣ ହେଉଛି ଯେ 9 ତାରିଖ 7 ତାରିଖ ଦିନ ଯେହେତୁ ସକାଳ 9ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀ ତିଥି ରହୁଛି, ତାହା କେବଳ ଶ୍ରୀମନ୍ଦିରରେ ପାଳନ ହେବ। ଶ୍ରୀମନ୍ଦିରରେ ତାଙ୍କର ଲକ୍ଷ୍ମୀ ମାଧବ ମଧ୍ୟ ଦ୍ୱିତୀୟ କ୍ରୀଡ଼ା ହେବ, କିନ୍ତୁ ଆମର ପାଳନ ହେବ 6 ତାରିଖ ଦିନ। କାରଣ ଆମର ସୂର୍ଯ୍ୟାସ୍ତ ସମୟକୁ ପୂର୍ଣ୍ଣମୀ 6 ତାରିଖ ଦିନ ହିଁ ରହୁଛି। ସେଦିନ ମଧ୍ୟ ପୂର୍ଣ୍ଣମୀରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ ସେଇଦିନକୁ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଆମର ଏଇ ଯେଉଁ ଦ୍ୱନ୍ଦ୍ୱଟା ରହୁଛି, କେବଳ ସରକାର ଯେଉଁ ଆଗୁଆ କ୍ୟାଲେଣ୍ଡର ଛାପୁଛନ୍ତି ଏବଂ ଯେଉଁ ପ୍ରେସ୍ ଉପରେ ନିର୍ଭର କରି କ୍ୟାଲେଣ୍ଡର ଛାପୁଛନ୍ତି, ସେ ପ୍ରେସ୍ର ତ୍ରୁଟିପୂର୍ଣ୍ଣ ନିର୍ଦ୍ଧାରଣ ଏସବୁ ଅସୁବିଧାର କାରଣ ହେଉଛି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରିବା, ସେମାନେ ଛୁଟି ତାଲିକା ଛାପନ୍ତୁ, କିନ୍ତୁ ଯେତେବେଳେ ପାଞ୍ଜି ସଂଶୋଧନ ହୋଇଯାଉଛି ସେହି ଅନୁସାରେ ମଧ୍ୟ ତାଙ୍କର ଛୁଟି ତାଲିକାକୁ ମଧ୍ୟ ସଂଶୋଧନ କରନ୍ତୁ। ନହେଲେ ଦେଖନ୍ତୁ, 6 ତାରିଖ ଦିନ ଯେତେବେଳେ ଆଞ୍ଜୁଳି ଟେକାଯିବ, ଯାହାର ଝିଅଟି ଆଞ୍ଜୁଳି ଟେକିବ ବା ଚନ୍ଦ୍ର ପୂଜା କରିବ, ଯାହାର ଘରେ ସମସ୍ତେ ନବବସ୍ତ୍ର ପରିଧାନ କରିବେ, ସେ ଥିବ ଅଫିସରେ। 7 ତାରିଖ ଦିନ କୌଣସି କାର୍ଯ୍ୟ ନଥିବ, ସେ ଥିବ ଘରେ। ଏହି ପ୍ରକାର ଯେଉଁ ଅସୁବିଧା ସୃଷ୍ଟି ହେବ ତାର ସମାଧାନ କରିବାକୁ ହେଲେ 6 ତାରିଖ ଦିନ ଛୁଟି ଘୋଷଣା କରିବା ଉଚିତ ଥିଲା। ଆମେ ସରକାରଙ୍କୁ ସେଇ ନିବେଦନ ତ କରିବା ଏବଂ ଏଥିସହିତ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ଏଥିରେ ଯେହେତୁ ସୂର୍ଯ୍ୟାସ୍ତ ସମୟକୁ 6 ତାରିଖ ଦିନ ପୂର୍ଣ୍ଣମୀ ତିଥି ରହୁଛି, ଆମେ ସେଦିନ ଚନ୍ଦ୍ର ପୂଜା କରିବା, ନବବସ୍ତ୍ର ପରିଧାନ କରିବା, ଜହ୍ନି ଓଷା ସମାପନ କରିବା। ସର୍ବୋପରି କୁମାରୀମାନେ ଯେଉଁ ଚନ୍ଦ୍ର ପୂଜା କରନ୍ତି ଏବଂ ଯେଉଁ ପ୍ରସାଦକୁ ନିବୃତ୍ତ ସ୍ଥାନରେ ଖାଆନ୍ତି କାର୍ତ୍ତିକ ତୁଲ୍ୟ ସ୍ୱାମୀ ପାଇବ ତାଙ୍କର ମାନସିକତାରେ, ତାହାକୁ 6 ତାରିଖ ଦିନ ହିଁ ପାଳନ କରାଯିବ। ଶ୍ରୀମନ୍ଦିରରେ ଉଦୟ ତିଥି ଥିଲେ ପାଳନ କରାଯିବ। ଶ୍ରୀମନ୍ଦିରରେ ମଧ୍ୟ ସେଦିନ 7 ତାରିଖ ଦିନ ସୁଦର୍ଶନ ଚାରିଆଶ୍ରମ ବିଜେ କରିବେ, ତାଙ୍କ ନୀତି ଅଲଗା। ଆମର ଉତ୍କଳ ନୀତି ଅନୁସାରେ ଆମେ 6 ତାରିଖ ଦିନ ହିଁ
ବିଲକୁଲ, ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଥିଲେ।
ଏବଂ
ଯେଉଁ ଦ୍ୱନ୍ଦ୍ୱ ରହିଛି କେବେ କୁମାରପୂର୍ଣ୍ଣମୀ ପାଳନ କରାଯିବ, ସେ ଦ୍ୱନ୍ଦ୍ୱ ଆପାତତଃ ସ୍ପଷ୍ଟ କରିଲେ, ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରିଲୁ ଆମେ।